ପ୍ରଶାସନର ଅଭିନବ ପ୍ରୟାସ, ଗରିବଙ୍କୁ ଅର୍ଥଦଣ୍ଡ, ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। କରୋନାର ଦ୍ୱିତୀୟ ଲହରକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଲାଣି ସରକାର। ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜର ପ୍ରୟୋଗ ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ, ମାସ୍କ ପରିଧାନ ନକଲେ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ ହେବେ ସମସ୍ତେ। ସମସ୍ତ ସଭା ସମିତି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଏପରିକି ବିବାହ କାର୍ଯ୍ୟ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50 ଏବଂ 20 ଜଣଙ୍କ ପାଇଁ ଅଛି ଅନୁମତି ଅତି ବେଶୀରେ। ଇତି ଅବସରରେ ନୟାଗଡ଼ ଜିଲ୍ଲାପାଳ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଗଣିଆରେ ଅମାନିଆଙ୍କୁ 2000 ନୁହେଁ, ମାତ୍ର 200 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଥିବାକୁ ନେଇ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଗତ ଶନିବାର ଦିନ ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମରେ ଏକ ବିରାଟ ସଭା ହୋଇଥିଲା। ହଟିଆପଲ୍ଲୀ ଗ୍ରାମଟି ସରକାରଙ୍କ ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବାରୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି କି ଗରିବ ପାଇବେ ଦଣ୍ଡ, କିନ୍ତୁ ମନ୍ତ୍ରୀ ହେବେ ସମ୍ବର୍ଦ୍ଧିତ। ଏ କି ପ୍ରକାର ସରକାରୀ କଳ? ଏହି ସଭାରେ ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ଛୁଆଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ଥିଲେ। ଚର୍ଚ୍ଚାର ବିଷୟ, ବହୁ ବ୍ୟକ୍ତି ତଥା ପିଲାମାନେ ବିନା ମାସ୍କରେ ଉପସ୍ଥିତ ହୋଇଥିବା ବେଳେ ସାମାଜିକ ଦୂରତାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଗରିବମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି ଗଣିଆ ବ୍ଲକର ଅତିରିକ୍ତ ତହସିଲଦାର, କିନ୍ତୁ ଏହିଭଳି ସଭାକୁ କିପରି ପହଞ୍ଚି ପାରୁନାହାନ୍ତି, ସେ ନେଇ ଗଣିଆରେ ଜନ ଅସନ୍ତୋଷ ଦେଖାଯାଇଛି। ଏପରିକି ବୁଦ୍ଧିଜୀବୀମାନଙ୍କ ଦାବି ହେଉଛି କି ମନ୍ତ୍ରୀ ଏବଂ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉ। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।